ଦିନିକିଆ ଆଉ ଟି-20ରେ ବିରାଟ କୋହଲି 3 ନମ୍ବର ସ୍ଥାନରେ ବ୍ୟାଟିଂ କରି ବହୁତ ଅଧିକ ରେକର୍ଡ ନିଜ ନାମରେ ରେଜିଷ୍ଟର କରିଛନ୍ତି। ବିରାଟ କୋହଲିଙ୍କ ସବୁଠାରୁ ଅଧିକ ଶତକ 3 ନମ୍ବର ସ୍ଥାନରେ ବ୍ୟାଟିଂ କରି ହିଁ ହାସଲ କରିଛନ୍ତି। କ'ଣ ବିରାଟ କୋହଲି 2023 ବିଶ୍ୱକପ୍ରେ 3 ନମ୍ବର ସ୍ଥାନରେ ଖେଳିବେ? ପ୍ରାୟ ଟିମ୍ ମ୍ୟାନେଜମେଣ୍ଟ ଶୁଭମନ ଗିଲ୍କୁ ରେଡି କରୁଛି। ଏହି କଥା ଆମେ କହୁନୁ, ଏହି କଥା ପୂର୍ବ ଚୟନକର୍ତ୍ତା ଦେବାଙ୍ଗ ଗାନ୍ଧୀ ଉଠାଇଛନ୍ତି। ପୂର୍ବ ଚୟନକର୍ତ୍ତା ଦେବାଙ୍ଗ ଗାନ୍ଧୀ କହିଛନ୍ତି, ମୋତେ ଲାଗୁଛି କି ଭାରତୀୟ ଚୟନକର୍ତ୍ତା ଦଳ ଶୁଭମନ ଗିଲ୍ଙ୍କୁ ଠିକ୍ ଭାବରେ ପ୍ରସ୍ତୁତ କରାଯାଉଛି। ସେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଏକଦିବସୀୟ ମ୍ୟାଚ୍ ମାନଙ୍କରେ ବହୁତ ଭଲ ପ୍ରଦର୍ଶନ କରିଥିଲେ। ଆଉ ସେ କହିଛନ୍ତି କି ଜିମ୍ବାୱେ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଶୁଭମନ ଗିଲ୍ଙ୍କୁ 3 ନମ୍ବର ସ୍ଥାନରେ ଆସିବାକୁ ପଡ଼ିପାରେ। ଆଉ ସେ ମଧ୍ୟ କହିଛନ୍ତି, 3 ନମ୍ବର ସ୍ଥାନ ହେଉଛି ଆଗ ବ୍ୟାଟିଂ କରୁଥିବା ପିଲାମାନଙ୍କର ଏକ ଭଲ ସ୍ଥାନ। ସେମାନଙ୍କୁ ଖେଳର ଦ୍ୱିତୀୟ ବଲ୍ରେ ମଧ୍ୟ ବ୍ୟାଟିଂ କରିବାକୁ ଆସିବାକୁ ପଡ଼ିପାରେ। ଆଉ ଏହା ହେଉଛି ପ୍ରଥମ ବ୍ୟାଟିଂ କରିବା ସହିତ ପାଖାପାଖି ସମାନ। ଆଉ ସେ କହିଛନ୍ତି, ରାହୁଲ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ନିଜ ସ୍ଥାନରେ ବ୍ୟାଟିଂ କରିବାକୁ ସକ୍ଷମ ହୋଇଯିବେ, ସେତେବେଳେ ତାଙ୍କୁ ମଧ୍ୟ କ୍ରମରେ ବ୍ୟାଟିଂ କରିବାକୁ ଦେଇ ଗିଲ୍ଙ୍କୁ 3 ନମ୍ବର ସ୍ଥାନରେ ବ୍ୟାଟିଂ କରିବାକୁ ଦେବା ଦରକାର। ବିରାଟ କୋହଲି ଆଉ 3 ନମ୍ବର ସ୍ଥାନରେ ଖେଳି ନପାରନ୍ତି। 3 ନମ୍ବର ସ୍ଥାନରେ ବିରାଟ କୋହଲିଙ୍କ ବଦଳରେ ଶୁଭମନ ଗିଲ୍ ଖେଳିପାରନ୍ତି। ଯଦି ଆମେ ଶୁଭମନ ଗିଲ୍ଙ୍କ ଉପରେ ନଜର ପକାଇବା, ତାହେଲେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜରେ ସେ ସବୁଠାରୁ ଅଧିକ ରନ୍ ସଂଗ୍ରହ କରିଥିଲେ। ଆପଣମାନେ ପ୍ରାୟ ଜାଣିଥିବେ, କିଛି ବର୍ଷ ହେବ ବିରାଟ କୋହଲିଙ୍କ ପ୍ରଦର୍ଶନ ଲଗାତାର କମିବାରେ ଲାଗିଛି। ଯଦି ବିରାଟ କୋହଲି ଏସିଆ କପ୍ରେ ଭଲ ପ୍ରଦର୍ଶନ କରି ନପାରନ୍ତି, ତାହେଲେ ସେ ଟି-20 ଖେଳି ନପାରନ୍ତି। ଏବେ ଦେଶର ଯୁବ ଖେଳାଳିମାନେ ଲଗାତାର ଭଲ ପ୍ରଦର୍ଶନ କରୁଛନ୍ତି। ତେଣୁ କେତେ ସମୟ ପର୍ଯ୍ୟନ୍ତ ଏହି ଖେଳାଳିମାନେ ଯୁବ ଖେଳାଳିମାନଙ୍କୁ ଅଟକାଇ ରଖିପାରିବେ? ଯେତେବେଳେ ଏହି ଯୁବ ଖେଳାଳିମାନେ ଭଲ ଫର୍ମରେ ଅଛନ୍ତି, ସେହି ସମୟରେ ସେମାନଙ୍କୁ ବ୍ୟବହାର କରିବା ଦରକାର। ତେଣୁ ଏହା ନିଶ୍ଚିତ ହୋଇସାରିଛି କି ଆଗାମୀ ଦିନିକିଆ ବିଶ୍ୱକପ୍ରେ ବିରାଟ କୋହଲି ଆଉ ଖେଳି ନପାରନ୍ତି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, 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 ଧନ୍ୟବାଦ।